ଡାବୁଗାଁ ବ୍ଲକ କୃଷକ ମହାସଂଘର ବୈଠକ ଅନୁଷ୍ଠିତ। ଆଲୋଚନା ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବି ନେଇ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ପ୍ରଦାନ। ଡାବୁଗାଁ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ହାଟପଦାଠାରେ ଡାବୁଗାଁ କୃଷକ ମହାସଂଘ ତରଫରୁ ଏକ ବୈଠକରେ 11 ଦଫା ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ରଙ୍କ ଉଦ୍ଦେଶ୍ୟରେ ଡାବୁଗାଁ ତହସିଲଦାର ସାନ୍ଧ୍ୟ ସମର୍ଥଙ୍କୁ ପ୍ରଦାନ କରାଯାଇଥିଲା। ଏହି ବୈଠକରେ ଡାବୁଗାଁ ବ୍ଲକ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର ସଭାପତିତ୍ୱ କରିଥିଲେ। ଉକ୍ତ ଦାବିପତ୍ରରେ ଧାନ ମଣ୍ଡିରେ କୃଷକ ମହାସଂଘର 5 ଜଣ ସଦସ୍ୟଙ୍କୁ ମଣ୍ଡି ସ୍ଥାନରେ ବସିବା ପାଇଁ ଅନୁମତି ପ୍ରଦାନ ନିମନ୍ତେ, ଦୁଇରେ ହେଲା ମଣ୍ଡିରେ କ୍ୱିଣ୍ଟାଲ ପ୍ରତି 5ରୁ 6 କିଲୋ ଧାନ କାଟିବା ବନ୍ଦ କରାଯାଉ, ତିନିରେ ଥିଲା ମଣ୍ଡିରେ ଧାନ ବିକ୍ରି ନିମନ୍ତେ 7 ଦିନ ପୂର୍ବରୁ ଟୋକନ ବଣ୍ଟନ କରିବା ନେଇ, ଚାରିରେ ଧାନ ମଣ୍ଡିରେ ମଣ୍ଡି ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ସିସିଟିଭି ଲଗାଇ ରେକର୍ଡ କରାଯାଉ, ପାଞ୍ଚରେ ମଣ୍ଡିରେ ନକଲି ଚାଷୀ ପ୍ରମାଣପତ୍ର ଦେଖାଇ ବେଆଇନ ଧାନ ବିକ୍ରି କରିଥିବା ଲୋକଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବା, ଛଅରେ ଧାନ ମଣ୍ଡିରେ ଚାଷୀକୁ ସରକାରଙ୍କ ଦ୍ୱାରା ମିଳୁଥିବା ସୁବିଧାକୁ ମଣ୍ଡିରେ ବ୍ୟାନର ଲଗାଇ ଓ କୃଷକ ମହାସଂଘକୁ ଲିଖିତ ଆକାରରେ ଜଣାଇବା, ସାତରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଧାନ ମଣ୍ଡି ଖୋଲିବା ନିମନ୍ତେ ପଦକ୍ଷେପ ନିଆଯାଉ, ଆଠରେ ଭାଗ ଚାଷୀମାନଙ୍କ ତାଲିକା କୃଷକ ମହାସଂଘ କମିଟି ନିକଟକୁ ପ୍ରଦାନ କରାଯାଉ ଆଉ ଡାବୁଗାଁ ବ୍ଲକ ମଧ୍ୟରେ ସମସ୍ତ ଚାଷୀଙ୍କୁ ଦାଖଲ ଚାଷ ଜମିର ପଟ୍ଟା ଯଥାଶୀଘ୍ର ପ୍ରଦାନ କରାଯାଉ ଓ ପୂର୍ବରୁ ଯେପରି ଚାଷୀଙ୍କ ଧାନ ବସ୍ତାରୁ ବସ୍ତା ପିଛା 2ରୁ 3 କିଲୋ ଧାନ କଟାଯାଉଥିଲା, ସେଭଳି ପରିସ୍ଥିତି ଯେପରି ଚଳିତ ବର୍ଷ ନ ହୁଏ, ବୈଠକରେ ଆଲୋଚନା ହୋଇ ଏଥିପ୍ରତି ଧ୍ୟାନ ଦିଆଯିବ ବୋଲି ରାଜେଶ ଜାନି ଆଲୋଚନା କରିଥିଲେ। Bureau report, S News Odia.